ହାର୍ଦିକ ଆଉଟ, ସୂର୍ଯ୍ୟ କୁମାର ଇନ। ମୁମ୍ବାଇ ଇଣ୍ଡିଆନ୍ସର ନିଷ୍ପତ୍ତି ପରେ ଏଭଳି ନେଲା ଦଳ ନିଷ୍ପତ୍ତି। ହଁ ଆଜ୍ଞା, 2026ର ଅଷ୍ଟମ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଛି। ଏହି ମ୍ୟାଚ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଏକ ବଡ଼ ପରିବର୍ତ୍ତନ ଆସିଛି। ସୂର୍ଯ୍ୟକୁମାର ଯାଦବଙ୍କୁ ହଠାତ୍ ଅଧିନାୟକ ନିଯୁକ୍ତ କରାଯାଇଛି। ହାର୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ ଖେଳୁନାହାନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ପ୍ରଥମେ ଆମେ କହି ରଖୁଛୁ କି ଯେ ସୂର୍ଯ୍ୟକୁମାର ଯାଦବଙ୍କୁ ଆଜିର ମ୍ୟାଚ୍ ପାଇଁ କେବଳ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଦାୟିତ୍ୱ ଦିଆଯାଇଛି, କାରଣ ନିୟମିତ ଅଧିନାୟକ ହାର୍ଦିକ ପାଣ୍ଡ୍ୟା ଅସୁସ୍ଥ ଯୋଗୁଁ ଦିଲ୍ଲୀ କ୍ୟାପିଟାଲ ବିପକ୍ଷ ମ୍ୟାଚ୍ରୁ ବାହାରେ ଅଛନ୍ତି। ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ଟସ୍ ପରେ ସୂର୍ଯ୍ୟକୁମାର ଯାଦବ କହିଥିଲେ ଯେ ହାର୍ଦିକ ପାଣ୍ଡ୍ୟା ସୁସ୍ଥ ଅନୁଭବ କରୁନାହାନ୍ତି, ସୁସ୍ଥ ଦେଖାଯାଉନାହାନ୍ତି, ତେଣୁ ସେ ଆଜିର ମ୍ୟାଚ୍ ପାଇଁ ଫିଟ୍ ନଥିଲେ। ଆଜି ମୁଁ କେବଳ ତାଙ୍କ ସ୍ଥାନରେ ନିଜକୁ ଖାପ ଖୁଆଇବାକୁ ଚେଷ୍ଟା କରୁଛି। ଯଦି ଆପଣ 13-14 ବର୍ଷ ପରେ ଆପଣଙ୍କର ପ୍ରଥମ ମ୍ୟାଚ୍ ଜିତିବେ, ତେବେ ଦଳରେ ବହୁତ ସକାରାତ୍ମକ ରହିବ ଏବଂ ଆମେ ବହୁତ ଖୁସି। କିନ୍ତୁ ଏହି ଗ୍ରାଉଣ୍ଡ ୱାଙ୍ଖଡ଼େ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସୂର୍ଯ୍ୟକୁମାର ମୁମ୍ବାଇ ଦଳରେ ତିନୋଟି ପରିବର୍ତ୍ତନ କରିଥିଲେ। ଟ୍ରେଣ୍ଟ ବୋଲ୍ଟଙ୍କ ସ୍ଥାନରେ ଅଲରାଉଣ୍ଡର କର୍ବିନ ବୋସ୍ ପ୍ଲେଇଂ 11ରେ ସ୍ଥାନ ପାଇଥିଲେ। ହାର୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ଦୀପକ ଚହର ଖେଳିଥିଲେ। ଆଲ୍ଲାହ ଗଜାନଫରଙ୍କ ସ୍ଥାନରେ ମିଚେଲ ସାଣ୍ଟନର ଖେଳିଥିଲେ। ତେବେ ପ୍ରଥମ ମ୍ୟାଚ୍ରେ ବିଜୟ ସତ୍ତ୍ୱେ ମୁମ୍ବାଇ ଏହି ତିନୋଟି ପରିବର୍ତ୍ତନ ସହିତ ଦିଲ୍ଲୀ ବିପକ୍ଷରେ ପଡ଼ିଆକୁ ଓହ୍ଲାଇଥିଲା। Bureau report, Biraja news.